ଉଦରେ ଯଦି ନିଆଁ ଜଳେ, ଫଗୁଣରେ ଫୁଲ ମଉଳେ। ନଈ ତାର ନିଜ ବାଟେ ଫେରେ, ନା ଡୁବେ କୁହୁଡ଼ିରେ। ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି। କଇଁ ଖେଳେ ପାଇ ଖରା, ପ୍ରଜାପତି ଦିଏ ଧରା। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ?
ଅରୁଣ, ଅରୁଣ।
କ'ଣ ହେଲା ରୋହନ ଭାଇ?
ବ। ଆରେ, କାଲି ରାତିରେ କ'ଣ ତୋତେ ନିଦ ହେଇନି ନା କ'ଣ?
ନାଇଁ, କାଲି ରାତିରେ ଭଲ କାହିଁ ନିଦ ହେଲାନି।
ସେ ବେକାର କଥା ଗୁଡ଼ା ବସି ଭାବୁଛୁ, ଆଉ ନିଦ ହେବ କେମିତି? ଆରେ, କିଏ ଅଛ ରେ? ଟିକେ ଚା ଆଣିଲ।
ଇଏ ରୋହନ ଭାଇ, ତମେ ଟିକେ ଆମ ଘରକୁ ଯାଇ ମାଆଙ୍କୁ ଟିକେ ଦେଖା କରି ଆସନ୍ତନି?
ହଁ, ଯିବି, ହେଲେ ପ୍ରଥମେ ବିଶ୍ୱଜିତ ପାଖକୁ ଯିବି, ତାପରେ ଯାଇ ତମ ଘରକୁ ଯିବି, ଆଉ ସିଧା ସେଇଠୁ ମେଡ଼ିକାଲ ଯିବି। ମହେଶର ହାଲତଟା କ'ଣ ଟିକେ ଦେଖିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ହଁ, ଶୁଣ, ତୁ କିନ୍ତୁ ଏ ଘର ଛାଡ଼ି କୁଆଡ଼େ ବି ଯିବୁନି, କାହାକୁ ବି ଫୋନ୍ କରିବୁନି।
ରୋହନ ଭାଇଙ୍କୁ କେମିତି କହିବି ଦୀପାକୁ ଦେଖା କରିବାକୁ? ଦୀପା ସହିତ ତାଙ୍କର ସମ୍ପର୍କ ବା କ'ଣ? ଦୀପା କଥା କେମିତି ବା ତାଙ୍କୁ ପଚାରିବି? ନାଇଁ, ଏସବୁ କଥା ପଚାରିବାର ବେଳ ଏବେ ନୁହଁ।
ଆରେ, ଚା ଆଣିଲୁ କିରେ? କ'ଣ ଚିନ୍ତା କରୁଛୁ? କିଛି ଚିନ୍ତା କରନି, ମୁଁ ଅଛି। ଚା ପି।
ଆରେ ଉତ୍ତରା, ତମେ?
ନମସ୍କାର।
ନମସ୍କାର। ଏ ମେଡ଼ିକାଲରେ କ'ଣ କରୁଛ?
ଆକ୍ଚୁଆଲି ଆମ କମ୍ପାନୀର ଗୋଟେ ଲୋକ ଏଇଠି ଟ୍ରିଟମେଣ୍ଟ ହେଉଛି, ତ ମୁଁ ତାଙ୍କୁ ଦେଖା କରିବାକୁ ଆସିଛି।
ଆଚ୍ଛା, ଠିକ୍ ଅଛି, ମୁଁ ଆସୁଛି।
ଆଲୋକ ବାବୁ, ଆପଣଙ୍କ ସହିତ ମୋର କିଛି କଥା ଅଛି।
ହଁ, କୁହ।
ନାଇଁ, ଏଇଠି।
ଠିକ୍ ଅଛି, ମୋ ଚାମ୍ବରକୁ ଆସ।
ବସ।
Thank you.
କୁହ।
ସେମିତି କିଛି କଥା ନାହିଁ, ଆପଣଙ୍କୁ ଦେଖା କରିବାକୁ ଇଚ୍ଛା ହେଲା, ବାସ୍ ଚାଲି ଆସିଲି। ଯଦି ଡାଡ଼ି ପଚାରନ୍ତି ତାହେଲେ ଆପଣ କହିଦେବେ ମୁଁ ଆପଣଙ୍କ ପାଖକୁ ଆସିଥିଲି ବୋଲି। ଏକଥା କହିଲି ବୋଲି ଖରାପ ଭାବିଲେ କି?
ନାଇଁ ନାଇଁ, it's okay.
ଆଚ୍ଛା, ଗୋଟେ ମହେଶ ବୋଲି ଲୋକ ଯିଏ ଆଇସିୟୁରେ ଅଛି, ତାର କଣ୍ଡିସନ୍ ଏବେ କେମିତି ଅଛି?
ମୁଁ ତ କହିପାରିବିନି, ଡକ୍ଟର ଦାସ କହିପାରିବେ। ହଁ, ଡକ୍ଟର ସତ୍ୟ ବି କହିପାରିବ, କାରଣ ସିଏ ବି ତାଙ୍କୁ ଆଟେଣ୍ଡ କରୁଥିଲା। ଆଚ୍ଛା, କ'ଣ ପିଇବ, ହଟ୍ ନା କୋଲ୍ଡ?
No thanks. Actually ସେ ଲୋକଟା ଆମ ଲୋକ ତ, ଟିକେ ସ୍ପେଶିଆଲ କେୟାର ନେଲେ ହୁଅନ୍ତାନି?
ଆରେ ସତ୍ୟ।
ନମସ୍କାର।
ହଁ, ନମସ୍କାର।
ସତ୍ୟ, ଆ ବସ୍ ନା।
ନାଇଁ, ଆଇସିୟୁରେ ପେସେଣ୍ଟ ଆଟେଣ୍ଡ କରିବାର ଅଛି।
ଆଚ୍ଛା, ତା କଣ୍ଡିସନ କେମିତି ଅଛି କହିଲୁ? ଲୋକଟା ବଞ୍ଚିଯିବ ତ?
ହଁ, ବଞ୍ଚି ଯାଇପାରେ, କିନ୍ତୁ ତା ଅବସ୍ଥା ଯାହା ଥିଲା ପୋଷ୍ଟମର୍ଟମ ସରନ୍ତାଣି।
ଆକ୍ଚୁଆଲି କ'ଣ ହେଇଛି?
ନିଜ ଗୁଳି ନିଜ ଦେହରେ ବାଜିଛି। ପୋଲିସ କିନ୍ତୁ ଅରୁଣ ରାୟକୁ ଖୋଜୁଛି।
ଆଲୋକ ବାବୁ, ମୁଁ ତାହେଲେ ଆସୁଛି।
ଆରେ ବସ।
ନାଇଁ, ମୋ କାମ ଅଛି ତ, ଆସୁଛି। ନମସ୍କାର। ନମସ୍କାର।
ଏ ଆଣ୍ଟିବାୟୋଟିକ୍ ତୋ ଦେହରେ ରିଆକ୍ଟ କରିବା କଥା ଜାଣିଲା ପରେ ବି ତୁ ଏ ଇଞ୍ଜେକ୍ସନ୍ କାହିଁକି ନଉଛୁ?
କ'ଣ କହିବାକୁ ଚାହୁଁଛୁ?
ଉତ୍ତରା ଏଠି କାହିଁକି ଆସିଥିଲା? ତୁ ତାକୁ ଡକେଇଥିଲୁ ନା ସେ ମନକୁ ମନ ଆସିଥିଲା?
ତୁ ଏ କଥାକୁ ଏତେ ଇମ୍ପୋର୍ଟାନ୍ସ କ'ଣ ପାଇଁ ଦଉଛୁ?
ଏଇଥିପାଇଁ ଇମ୍ପୋର୍ଟାନ୍ସ ଦଉଛୁ ଯେ ମୁଁ ଭଲ ଭାବରେ ଜାଣେ, ସିଏ ଏଠୁ ଗଲା ପରେ ତୋ ଦେହରେ ରିଆକ୍ସନ୍ ଆରମ୍ଭ ହେଇଯିବ, ତୁ ଆଉ ଡ୍ୟୁଟି କରିପାରିବୁନି, ଛୁଟି ପାଇଁ ଆପ୍ଲାଏ କରିଦେବୁ, କୋଉଠି ଗୋଟେ ନିରୋଳାରେ ବସି କାନ୍ଦିବାକୁ।
ସତ୍ୟ ପ୍ଲିଜ୍, ଏ କଥା ତୁ ମୋତେ ଆଉ କେବେ କହିବୁନି।
ନ କେବେ କହିବି ନାହିଁ, ଯାହା କରିବା କଥା ସେଇଆ କରିବି।
କୁମାର ବାବୁ, ମୁଁ ଆଜି ଅଫିସ୍ ଯାଇପାରୁନି। ନା, ମୋ ଦେହ ଭଲ ଅଛି ଯେ ଘରେ ଟିକେ ପ୍ରୋବ୍ଲେମ୍ ଅଛି। ଆପଣ ଗୋଟେ କାମ କରନ୍ତୁ, ଆକାଉଣ୍ଟଟା ଚେକ୍ କରିଦିଅନ୍ତୁ, ଆଉ ଯଦି କିଛି ଇମ୍ପୋର୍ଟାଣ୍ଟ ଫାଇଲ୍ ଥାଏ ମୋତେ ଘରକୁ ପଠାଇ ଦିଅନ୍ତୁ।
ଭାଉଜ, ତମେ ଆଜି ବି ଅଫିସ୍ ଯିବନି?
କୁସୁମ, ଅଫିସରେ ସମସ୍ତେ ଅରୁଣ ବିଷୟରେ ଡିସ୍କସନ୍ କରୁଥିବେ। ମୋତେ ସମସ୍ତେ ଅରୁଣ ବିଷୟରେ ପଚାରିବେ, କାହାକୁ ମୁଁ କି ଉତ୍ତର ଦେବି? ତାପରେ ପିଲାଟାର କିଛି ଖୋଜ ଖବର ନାହିଁ। ଏ ଅବସ୍ଥାରେ ମୁଁ କ'ଣ କାମ କରିପାରିବି?
ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ଅରୁଣର ମା?
ନାଇଁ, ମୁଁ ତା ପିଇସି ନାନୀ, ତାଙ୍କ ମା ସେଠି।
ଆଜ୍ଞା ନମସ୍କାର।
ନମସ୍କାର।
ମୁଁ ଅରୁଣ ବିଷୟରେ କିଛି କହିବାକୁ ଆସିଛି।
ଅରୁଣ ବିଷୟରେ? କୋଉଠି ଅଛି ଅରୁଣ?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତି ଯାହା, ମୁଁ ତା ବିଷୟରେ ଆପଣମାନଙ୍କୁ କିଛି ବି କହିପାରିବିନି। ସେ ଯେଉଁଠି ବି ଅଛି ଭଲରେ ଅଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ଖାଲି ଏତିକି କହିବାକୁ ଆସିଛି, ଆପଣ ଆଡ଼ଭାନ୍ସ ବେଲ୍ ତା ପାଇଁ ଆପ୍ଲାଏ କରନ୍ତୁ।
ସେ ଆମକୁ ଫୋନ୍ କାହିଁ କରୁନି? ତା ଫୋନ୍ଟା ବନ୍ଦ ଅଛି।
ପୋଲିସ ତା ପଛରେ ପଡ଼ିଛି। ଫୋନ୍ ଅନ୍ କରିବା ମାନେ ତାକୁ ସେମାନେ ଟ୍ରାକ୍ କରିନେବେ। ତେଣୁ ସେ ଫୋନ୍ ଅନ୍ କରୁନି କି ଫୋନ୍ ବି କାହା ପାଖକୁ କରୁନି।
ସେ କ'ଣ କହୁଛି? କାହିଁକି ସେମିତି କଲା?
ଦେଖନ୍ତୁ, ଏଇଟା କିଛି ନୁହଁ, ଏଇଟା ଗୋଟେ ଦୁର୍ଘଟଣା, ସେ ଜାଣିକି କିଛି କରିନି। ଆମର ବର୍ତ୍ତମାନ କର୍ତ୍ତବ୍ୟ ହେଲା ତାକୁ ପୋଲିସ ହାତରୁ କେମିତି ମୁକୁଳେଇବା।
ଆଜ୍ଞା, ଆପଣଙ୍କ ସାଙ୍ଗରେ ଯାଇ ଆମେ ତାକୁ ଟିକେ ଦେଖା କରିପାରିବାନି?
ନା, ଆପଣମାନେ ଗଲେ ପୋଲିସ ସନ୍ଦେହ କରିବ। ଏତିକି ଭରସା ରଖନ୍ତୁ, ସେ ମୋ ପାଖରେ ଅଛି ଆଉ ଭଲରେ ଅଛି।
ଆପଣ କିଏ କହିଲେନି ତ?
ମୁଁ ରୋହନ ସ୍ୱାଇଁ, ଅରୁଣ ସହିତ ମୋର ବହୁତ ଦିନର ସମ୍ପର୍କ। ମୁଁ ଟେକ୍ସଟାଇଲ୍ ମିଲ୍ରେ କାମ କରେ ଆଉ ଜଣେ ୟୁନିୟନ ଲିଡର ବି। ଛାଡ଼ନ୍ତୁ ସେ କଥା, ପୋଲିସକୁ ଆପଣ ମୋ ବିଷୟରେ କିଛି ବି କହିବେନି। ରଖନ୍ତୁ ମୋ ଭିଜିଟିଂ କାର୍ଡ଼, ନିହାତି ଦରକାର ପଡ଼ିଲେ ମୋତେ ଫୋନ୍ କରିବେ। ମୁଁ ଆସୁଛି।
ଆଜ୍ଞା, ଅରୁଣ କଥା ଟିକେ ବୁଝାବୁଝି କରୁଥିବେ, ତା ପାଇଁ ଆମର ବହୁତ ଚିନ୍ତା ହେଉଛି, ଆମେ ବହୁତ ବ୍ୟସ୍ତ ହେଉଛୁ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସେ ମୋ ପାଖରେ ଅଛି, ତାର କିଛି ବି ଅସୁବିଧା ହେବନି।
Thank you.
ମୁଁ ଆସୁଛି, ନମସ୍କାର। ନମସ୍କାର। ଆଚ୍ଛା ସିଷ୍ଟର, ମହେଶ ମହାନ୍ତି ବୋଲି ଜଣେ ପେସେଣ୍ଟ ଏଇଠି ଟ୍ରିଟମେଣ୍ଟ ହେଉଛନ୍ତି?
ହଁ, ଟ୍ରିଟମେଣ୍ଟ ହେଉଛି।
କେତେ ନମ୍ବର ରୁମ୍ ରହୁଛନ୍ତି?
ଆରେ ରୋହନ ବାବୁ, ଏପଟେ କୁଆଡ଼େ?
ଆରେ ରହ ଗାରୁ, ହଁ ତମେ ବି ଏଠି କ'ଣ ଡ୍ୟୁଟିରେ?
ହଁ, ଡ୍ୟୁଟିରେ ନଥିଲେ ମୁଁ ଏଇଠି କ'ଣ ପାଇଁ ଥାନ୍ତି? ଆଚ୍ଛା, ଇଏ ଯେଉଁ ଲୋକ ଟ୍ରିଟମେଣ୍ଟ ହେଉଛି, ଇଏ କ'ଣ ତମ ନିଜ ଲୋକ?
ଆରେ ଭାଇ, ଯେତେ ସବୁ ଶ୍ରମିକ ହେଲେ ମୋ ଲୋକ। ଶୁଣିଲି ଆମର ଜଣେ ଶ୍ରମିକ ଭାଇ କାହାଠୁ ଗୁଳି ଖାଇକି ଏଠି ଆସିକି ଟ୍ରିଟମେଣ୍ଟ ହେଉଛନ୍ତି, ତେଣୁ ଭାବିଲି ଟିକେ କଥାଟା ସତ କି ନାହିଁ ଟିକେ ଯାଇକି ଦେଖିକି ଆସିବା। ଆଉ
କିନ୍ତୁ ଇଏ ତ ଶ୍ରମିକ ନୁହନ୍ତି।
ଶ୍ରମିକ ନୁହେଁ ତାହେଲେ ଇଏ କିଏ?
ଇଏ ପରା ଭୂମିଷ୍କର ଓନର ମହେଶ ମହାନ୍ତି।
ଓ, ତାହେଲେ ମୋତେ କିଏ ଗୋଟେ ଭୁଲ ଇନଫର୍ମେସନ୍ ଦେଇଛି। ଆଉ ଆରେ କଥା କ'ଣ କି, ମୋର ଜଣେ ଶ୍ରମିକ ଅଛି, ତା ନାଁ ବି ମହେଶ ମହାନ୍ତି, ସେଇ ନାଁଟା ଶୁଣିକି ଏଠିକି ଚାଲି ଆସିଲି। ଆଉ ଆଚ୍ଛା ରାଉ ବାବୁ, ସେ ଲୋକଟାର କଣ୍ଡିସନ୍ କେମିତି ଅଛି?
ଏ ପର୍ଯ୍ୟନ୍ତ ସେନ୍ସ ଫେରି ନାହିଁ, ମରିଯାଇପାରେ, ପୁରା ସିରିୟସ୍ ଅଛି।
ଆଚ୍ଛା ରାଉ ବାବୁ, ତମେ ଏଠି କ'ଣ ପାଇଁ ଡ୍ୟୁଟିରେ ଅଛ?
ଲୋକଟାକୁ ଏବେ ମାରିବାକୁ ଚେଷ୍ଟା କରୁଛି, ଗୁଳି ଯିଏ କରୁଛି ସେ ବି ଫେରାର ଅଛି।
ତେରିକା, ମଣିଷ ବେକାରଟାରେ ଏଠିକି ଆସିଲା।
ଶ୍ରମିକଙ୍କ ପ୍ରୋବ୍ଲେମ୍ ଯେଉଁଠି ଶୁଣିଲ, ତମେ ସେଇଠି ଚାଲି ଆସିଲ।
ହଉ ଆସୁଛି। ଆଁ ଆରେ ସାର୍, ସାର୍ ନମସ୍କାର।
ଆରେ ରୋହନ, ନମସ୍କାର ନମସ୍କାର।
ସାର୍ କେମିତି ଅଛନ୍ତି ସାର୍?
ହଁ, ମୁଁ ତ ଠିକ୍ ଠାକ୍ ଅଛି, ତମ ଖବର କ'ଣ କୁହ?
ହଁ ସାର୍, ଆପଣଙ୍କ ଆଶୀର୍ବାଦରୁ ସଂସ୍ଥା ବଞ୍ଚିଛି ଆଉ ୟୁନିୟନ ବାଜି ଚାଲିଛି।
ଆଉ କଥା କଥାକେ ହାତ ଗୋଡ଼ ଚାଲିଛି ନା ନାହିଁ?
ନାଇଁ ସାର୍, ଆଜିକାଲି ସେଗୁଡ଼ାକ ଟିକେ ମୁଁ କମେଇ ଦେଇଛି।
ଭଲ କଲ। ଆଚ୍ଛା ହେ ରୋହନ, ଆଉ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କରୁନ।
ହଁ ନିଶ୍ଚିତ କରିବା ସାର୍,
ତମେ ଜାଣିଛ ନା ନାହିଁ, ତମ ୟୁନିୟନ ତରଫରୁ ଯେଉଁ କଲେକ୍ଟ କରାହେଇଥିଲା ବ୍ଲଡ଼, ସେଇଟା ହେଉଛି ଆଜି ସୁଦ୍ଧା ସବୁଠୁ ବଡ଼ ରେକର୍ଡ଼।
ନିଶ୍ଚିତ ସାର୍। ସାର୍ ବୁଝିଲେ, ଏ ଯେଉଁ ଶ୍ରମିକମାନଙ୍କ ଉପରୁ ଶୋଷଣ ଯେଉଁଦିନ ବନ୍ଦ ହେଇଯିବ, ସେଦିନ ସାର୍ ରକ୍ତ ପାଣି ଫାଟିବା ବନ୍ଦ ହେଇଯିବ। ଆଉ ତାପରେ ଆପଣ ଯେତେ କହିବେ ଆମେ ସେତିକି ବ୍ଲଡ଼ ଯୋଗାଇ ଦେବା।
ୱେଲ୍ ସେଡ୍। ଆଉ ଇଆଡ଼େ କୁଆଡ଼େ ଆସିଥିଲ, କିଏ ପେସେଣ୍ଟ?
ନାଇଁ ସାର୍, ଏମିତି ଆପଣଙ୍କୁ ଦେଖା କରିବାକୁ ଟିକେ ଚାଲି ଆସିଲି। ଆଉ
ଆଚ୍ଛା, thank you. ହଉ ଆସେ।
ରହିଲି ସାର୍।
ହଁ।
ଅରୁଣ ତ ମୋ ପାଖରେ ଅଛି, ତାହେଲେ ମହେଶକୁ କିଏ ମାରିବାକୁ ଚେଷ୍ଟା କରୁଛି? କ'ଣ ତାର ଉଦ୍ଦେଶ୍ୟ ହେଇପାରେ?
ଉତ୍ତରା, ମୋ ବ୍ରିଫ୍ କେସ୍ ଆଣିଲୁ। ହ୍ୟାଲୋ ଆଲୋକ, ମୁଁ ବିଶ୍ୱଜିତ ରାୟଚୌଧୁରୀ କହୁଥିଲି।
ଅଙ୍କଲ ନମସ୍କାର।
ମୋ କମ୍ପାନୀରେ ଗୋଟେ ଲୋକ ସିରିୟସ୍ ହେଇ ତୁମ ହସ୍ପିଟାଲରେ ପଡ଼ିଛି।
ଆକ୍ଚୁଆଲି ଘଟଣା କ'ଣ ହେଇଛି କହିଲେ?
ଘଟଣାଟା ଗୋଟେ ମଡ଼େଲକୁ ନେଇ। ଆମ କମ୍ପାନୀର ଆଡ଼୍ ପାଇଁ ଗୋଟେ ମଡ଼େଲକୁ ମୁଁ 6 ଲକ୍ଷ ଟଙ୍କା ଦେଉଥିଲି। କିଛି ଲୋକଙ୍କ ଅଭ୍ୟାସ ଥାଏ ନା ଖାଇବା ଥାଳିକୁ ଗୋଇଠା ମାରିବା, ସେ ମନା କରିଦେଲା। ମୁଁ ଆଉ ଗୋଟେ ଭଲ ମଡ଼େଲ ନେଲି, ଯେଉଁଥିପାଇଁ ସେ ଆଡ଼୍ ଦାୟିତ୍ୱରେ ଥିବା ଲୋକ ମାନେ ମହେଶ ମହାନ୍ତି ଆଜି ଗୁଳି ଖାଇ ତୁମ ହସ୍ପିଟାଲରେ ପଡ଼ିଛି।
ହଁ ଅଙ୍କଲ, ମୁଁ ଶୁଣିଛି ସେମିତିଆ କେହି ଜଣେ ପେସେଣ୍ଟ ଆମ ହସ୍ପିଟାଲର ଆଇସିୟୁରେ ସ୍ପେଶିଆଲ କେୟାରରେ ଅଛନ୍ତି। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଦେଖିବି।
ନାଇଁ ନାଇଁ, ମୁଁ ସେଥିପାଇଁ କହୁନଥିଲି। ଆଚ୍ଛା ଆଲୋକ, ତମେ ଯେତେବେଳେ ଟିକେ ସମୟ ପାଇବ ଘର ଆଡ଼େ ଆସିବ, ଟିକେ କଥାବାର୍ତ୍ତା ଅଛି।
ହଉ, ଠିକ୍ ଅଛି ଅଙ୍କଲ, ମୁଁ ଆସିବି।
ଉତ୍ତରା।
ହଁ ଡାଡ଼ି।
ଆରେ ବ୍ରିଫ୍ କେସ୍ ଆଣିଲୁ?
ହଁ, ନିଅନ୍ତୁ।
ଦେ।
ଡାଡ଼ି।
ହଁ।
ସେ କେଉଁ ମଡ଼େଲ ଯିଏ ଆମ କମ୍ପାନୀ ପାଇଁ ଆଡ଼୍ କରିବାକୁ ମନା କରିଦେଲା?
କ'ଣ ତା ନାଁ ତ, ସେ ଝିଅଟା ମ ଏବେ ଭଲ ମଡ଼େଲିଂ କରୁଛି। ଆରେ ଅରୁଣ କଥାରେ ପଡ଼ି ସେ ଝିଅଟା ରୟାଲ ଗାର୍ମେଣ୍ଟସ୍ ଆଡ଼୍ କରିବାକୁ ମନା କରିଦେଲା। ଏଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ। ମୁଁ ଦେଖିବି ସେ ଆଉ କେଉଁଠି ମଡ଼େଲିଂ କରୁଛି।
ଡାଡ଼ି, ତା ନାଁଟା କ'ଣ?
ନା, ଦୀପା।
ତାମାନେ ଦୀପା ପାଇଁ ଅରୁଣ ଏସବୁ କାମ କରୁଛନ୍ତି?
ମାମା, ମୁଁ ଟିକେ ଆସୁଛି।
କୁଆଡ଼େ ଯାଉଛୁ?
ମୁଁ ଟିକେ ମେଡ଼ିକାଲ ଯାଉଛି। ମହେଶର କଣ୍ଡିସନ୍ କ'ଣ ହେଲା ମୋତେ ତ ବୁଝିବାକୁ ପଡ଼ିବ ନା। ମୋ କରିୟର ଷ୍ଟାର୍ଟିଂ ପଏଣ୍ଟରୁ ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି।
ଠିକ୍ ଅଛି, ଯା, ଜଲ୍ଦି ଚାଲି ଆସିବୁ।
ହଁ।
ଆଭା, ତୁ ଏବେ ହସ୍ପିଟାଲ ଯାଇ ମହେଶକୁ ଦେଖା କରିବାଟା ଠିକ୍ ନୁହେଁ।
What you mean ଠିକ୍ ନୁହେଁ? ଆଜି ମୋର ନେମ୍ ଫେମ୍ ମନି ଯାହା ଅଛି ସେଟା ତା ପାଇଁ, ଆଉ ସିଏ ଯଦି ମେଡ଼ିକାଲରେ ପଡ଼ିଥାଏ ମୋ ପାଇଁ। ଆଉ କ'ଣ ମୋର ଏତିକି ହ୍ୟୁମାନିଟି ନାହିଁ ଯେ ମୁଁ ତାକୁ ଯାଇକି ଟିକେ ଦେଖା କରିବି?
ସେ ମହେଶ ପାଇଁ ମୋର ଚିନ୍ତା ନାହିଁ ଆଭା। ସେ ମୋର କିଏ କି? ତାକୁ କିଏ ଫାୟାର କଲା, କ'ଣ ହେଲା କ'ଣ ନାହିଁ, ସେଥିପାଇଁ ମୋର ଚିନ୍ତା ନାହିଁ। I am not concern for that, but I am concern for you. ଆଜି ଯଦି ସେ ଆର୍ଟ କେସ୍ରେ ମହେଶ ହସ୍ପିଟାଲରେ ଆଡ଼ମିଟ୍ ହେଇପାରିଲା, ତାହେଲେ ତୋର କାଲି ସେ ଅବସ୍ଥା ନ ହେବ ବୋଲି କିଏ କହିବ? ଆଉ ଯଦି ତୋର ଏ ଅବସ୍ଥା ହୁଏ, ଆମର କଣ୍ଡିସନ କ'ଣ ହେବ କହିଲୁ?
ଡାଡି, ତମେ ଅନନେସେସରି ଆର୍ଗ୍ୟୁମେଣ୍ଟ କରୁଛ। ଆଜ୍ ଏ ହ୍ୟୁମାନ୍ ବିଙ୍ଗ ତମେ ଭାବିକି ଦେଖିଲ, ମୋର ସେଠିକି ଯିବା ଉଚିତ ନା ନାହିଁ? ମାମା, ତମେ ଏଠି ବସିକି କ'ଣ ଶୁଣୁଛ? ତାଙ୍କୁ କିଛି କହୁନ କାହିଁକି?
ମୁଁ ଦେଖୁଛି ତୋ ଡ୍ୟାଡି ମୂର୍ଖଙ୍କ ଭଳିଆ କେମିତି ନିଜକୁ ପ୍ରୁଭ୍ କରିବା ପାଇଁ ଯୁକ୍ତି କରୁଛନ୍ତି। ମେଡ଼ିକାଲରେ ଯେଉଁମାନେ ଆଡ଼ମିଟ୍ ହେଉଛନ୍ତି ତାଙ୍କୁ କେହି ଆଟେଣ୍ଡ କରିବାକୁ ଯାଆନ୍ତିନି, ଭାବନ୍ତେ କାଳେ ଆମର ସେମିତି ହେଇଯିବ।
You are absolutely right ମାମା।
ତୋ ଡ୍ୟାଡି ତତେ ବହୁତ ଭଲ ପାଆନ୍ତି, ଭାବୁଥିବେ ମୋ ଝିଅର କାଳେ କ'ଣ ହବ।
Don't talk rubbish. ମୁଁ ଯାହା କହିଲି ସେୟା। ଆଭା ଯିବନି ମାନେ ଯିବନି। ଆଜି ଯଦି ମହେଶ ମରିଯାଏ, ତାହେଲେ ଆଭା ଏ କେସ୍ରେ ନିଶ୍ଚୟ ଫସିଯିବ, କାରଣ ଆଭା ଏ କେସ୍ରେ ଗୋଟେ ପାର୍ଟି। ଆମେ ଏ ଝାମେଲା ଭିତରକୁ ଯିବା ଦରକାର କ'ଣ? ତା ଛଡ଼ା ମୁଁ ଯେତିକି ଖବର ନେଇଛି, ଏ ମହେଶ ହେଉଛି ଗୋଟେ ବାଜେ ଲୋକ, ଗୋଟେ ବଦମାସ ଲୋକ। ତାର କାମ ହେଲା ଗୁଣ୍ଡାଗିରି କରିବା, ୟାକୁ ତାକୁ ଧମକ ଦେବା, ଚିଟ୍ କରିବା, ଏଇଆ।
ଆଚ୍ଛା, ୟା ଭିତରେ ତମେ ଇନଭେଷ୍ଟିଗେସନ କରିବା ଆରମ୍ଭ କରିଦେଲଣି ନା କ'ଣ? ଆରେ ସେ ଲୋକଟା ଯଦି ଚିଟର ହେଇଥାନ୍ତା ତାହେଲେ ତମ ଝିଅର ପ୍ରଥମ କାମରେ ସେ ତାକୁ କେବେ ହେଲେ ଟଙ୍କା ଦେଇନଥାନ୍ତା, ବରଂ ଧମକେଇ କାମ ଆଦାୟ କରି ତାକୁ ବିଦା କରିଦେଇଥାନ୍ତା। ଆଭା, ତୁ ଯା, ମହେଶକୁ ଦେଖା କରିକି ଆସିବୁ।
ମୁଁ ତତେ ମନା କଲି ଆଭା, ତୁ ଯିବୁନି।
ମୁଁ ଯିବି ମାନେ ଯିବି।
ଆପଣ ମିସ୍ ଆଭା?
ହଁ।
ଥାନାକୁ ଆସନ୍ତୁ।
ସବୁ ଶିଶିରର ନାହିଁ ପାହାନ୍ତି ପ୍ରୀତି, ସବୁ ସକାଳକୁ କେବେ ସରେ ନା ରାତି।
ଲୁହ ପିଇଲେ ମରେ ନା ମନର ଶୋଷ, ସୁଖ ନୁହେଁ ଓଠ ଧାରେ ଚେନାଏ ହସ। ଆଖି ଯଦି ନିଦ ଭୁଲେ, ମେଘରେ ବି ଘର ଜଳେ, ପାଣି ଧରେ କାଟିକାର ଆପଣାର ହୁଏ ପର। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ, କିଏ ସେ